ଚିକେନ ପ୍ରିୟ ଏବେ ହୋଇଯାଆନ୍ତୁ ସାବଧାନ। ଚିକେନ ଖାଇଲେ ହୋଇପାରେ ବଡ଼ କ୍ଷତି। ଚିକେନ ସୃଷ୍ଟି କରୁଛି ଏବେ ଭୟଙ୍କର ରୋଗ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଅଣ୍ଡା ରପ୍ତାନୀ ବନ୍ଦ। ଚିକେନ ନ ଖାଇବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଗାମୀ କିଛି ଦିନ ପାଇଁ ଚିକେନ ନ ଖାଇବାକୁ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ପରାମର୍ଶ ଦେଇଛନ୍ତି। ଏବେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସରକାର ସମସ୍ତ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଯାହା ପଦକ୍ଷେପ ନେବା ଦରକାର ତାହା ନେଉଛନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ବାର୍ଡ ଫ୍ଲୁ ଆସିଛି ଓ ତାକୁ ଆମେ ସଫଳତାର ସହ ମୁକାବିଲା କରିଛୁ। ତେଣୁ ଏବେ ପିପିଲି ଅଞ୍ଚଳରେ ବ୍ୟାପିଥିବା ବାର୍ଡ ଫ୍ଲୁ ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ। ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଏହାର ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ତମାମ ପ୍ରତିଷେଧମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ବାର୍ଡ ଫ୍ଲୁ ଯେଭଳି ଅଧିକ ନ ବ୍ୟାପିବ, ସେଥିପାଇଁ ଭେଟେନାରୀ ବିଭାଗ କାର୍ଯ୍ୟ କରୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ଜ୍ୱର ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସର୍ଭେଲାନ୍ସରେ ରଖାଯାଇଛି। ଏହାର ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ପ୍ରଭାବିତ ଅଞ୍ଚଳକୁ 38ଟି ରାପିଡ୍ ରେସ୍ପନ୍ସ ଟିମ୍ ପଠାଯାଇଛି। ଭାରତ ସରକାରଙ୍କ ପ୍ରୋଟୋକଲ ଅନୁସାରେ ପ୍ରଭାବିତ ଅଞ୍ଚଳରେ ଯାହା ପଦକ୍ଷେପ ନିଆଯିବା କଥା ସେସବୁ ମଧ୍ୟ କରାଯାଉଛି। ସେପଟେ ସତ୍ୟବାଦୀ ଓ ପିପିଲିରେ 11,736 କୁକୁଡ଼ା ମରାଗଲାଣି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଜଗନ୍ନାଥ ନନ୍ଦ କହିଛନ୍ତି ଯେ ପିପିଲିରେ ଗୋଟିଏ ଫାର୍ମରେ 1800 କୁକୁଡ଼ାଙ୍କ ମୃତ୍ୟୁ ପରେ ସେଠାରେ ବାର୍ଡ ଫ୍ଲୁର ଉତ୍ସ ହୋଇଥିବା ଜଣାପଡ଼ିଥିଲା। ଶନିବାର 300 କୁକୁଡ଼ା ଓ ରବିବାର 4700 କୁକୁଡ଼ା ମାରି ପୋତି ଦିଆଯାଇଛି। ଏବେ ଆଉ 20,000 କୁକୁଡ଼ାକୁ ଗାଇଡଲାଇନ୍ ଅନୁସାରେ ନଷ୍ଟ କରାଯିବାକୁ ପଦକ୍ଷେପ ନିଆଯାଉଛି। ପିପିଲିର ଯେଉଁ କୁକୁଡ଼ା ଫାର୍ମରେ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ତାର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଥିବା ସବୁ ପକ୍ଷୀଙ୍କୁ ମାରିବାର ପଦକ୍ଷେପ ନିଆଯାଉଛି। ଆଗାମୀ 5 ମାସ ପାଇଁ ବାକି ଥିବା କୁକୁଡ଼ାଙ୍କୁ ବିକ୍ରି ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏବେ ନଷ୍ଟ କରାଯାଉଥିବା ଛୁଆ କୁକୁଡ଼ା ପାଇଁ 20 ଟଙ୍କା ଓ ବଡ଼ କୁକୁଡ଼ା ପାଇଁ 60 ଟଙ୍କା ଲେଖାଏଁ ଚାଷୀଙ୍କୁ କ୍ଷତିପୂରଣ ଆକାରରେ ଦିଆଯାଉଛି। ପିପିଲି ଓ ସତ୍ୟବାଦୀରୁ ମଲା କୁକୁଡ଼ା ନ କିଣିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, NNS Odia.